ଭୁବନେଶ୍ୱର ଜନତା ମଇଦାନରେ କୃଷି ଓଡ଼ିଶା 2024 ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଓଡ଼ିଶା 2024କୁ ଉଦ୍ଘାଟନ କରି କୃଷି ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କର ଅଧିକ ଭାଗିଦାରୀ ପାଇଁ ଆହ୍ୱାନ ଦେଇଛନ୍ତି। ଏବର୍ଷର କୃଷି ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ମହିଳା ଚାଷୀଙ୍କ ପାଇଁ ସମର୍ପିତ କରାଯାଇଛି। ଏହା କୃଷି କ୍ଷେତ୍ରରେ ମାଆମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ସହ ଏ କ୍ଷେତ୍ରରେ ସେମାନଙ୍କ ଯୋଗଦାନକୁ ଉତ୍ସାହିତ କରିବ। ଆଜି କୃଷି କ୍ଷେତ୍ରରେ ମଧ୍ୟ ମାଆମାନଙ୍କୁ ଆହୁରି ଆଗକୁ ଯିବାର ସମୟ ଆସିଛି। କୃଷି ଉଦ୍ୟୋଗ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ସୁଯୋଗ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷର ଉନ୍ନତି ଓ ଚାଷୀର କଲ୍ୟାଣ ଉପରେ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଏକ ବହୁତ ଭଲ ଯୋଜନା। କାଳିଆ ବୃତ୍ତିର ପରିସରକୁ ଆହୁରି ବ୍ୟାପକ କରାଯାଇଛି। ରାଜ୍ୟର କୃଷି କ୍ଷେତ୍ରର ଅଭିବୃଦ୍ଧିରେ କୃଷି ବିଜ୍ଞାନୀ ତଥା ବିଶେଷଜ୍ଞମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଭବନ ଏବଂ ଇମେଜ୍ର ନୂଆ କ୍ୟାମ୍ପସ୍ ପାଇଁ ଭିତ୍ତି ରଖିଥିଲେ। କୃଷି ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ସ୍ୱାତି ନାୟକଙ୍କୁ ସମ୍ମାନିତ କରିଥିଲେ। ଏହା ସହିତ ଅଭିନବ କୃଷି ଯନ୍ତ୍ରପାତି ପ୍ରୋତ୍ସାହନ ଯୋଜନାରେ 17 ଜଣ କୃଷକଙ୍କୁ ପୁରସ୍କୃତ କରିବା ସହ 10 ଜଣ ସଫଳ ମହିଳା ଚାଷୀଙ୍କୁ ସମ୍ମାନିତ କରିଥିଲେ।
ଏହି ବର୍ଷର କୃଷି ଓଡ଼ିଶା ରାଜ୍ୟର ମହିଳା ଚାଷୀମାନଙ୍କ ପାଇଁ ସମର୍ପିତ। କୃଷି କ୍ଷେତ୍ରରେ ମାଆମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ସହ ଏହା କ୍ଷେତ୍ରରେ ସେମାନଙ୍କ ଯୋଗଦାନକୁ ଏନକରେଜ କରିବ।
ଆପଣମାନେ ଜାଣି ଖୁସି ହେବେ ଯେ କୃଷି କ୍ଷେତ୍ରରେ ମହିଳା ସଶକ୍ତିକରଣ ପାଇଁ 100 କୋଟି ଟଙ୍କା ପ୍ରାବଧାନ କରିଛନ୍ତି, ଯାହା କେବଳ ମହିଳା ଚାଷୀ ଏବଂ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 4 ଦିନ ତଳେ ଆଉ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମଟି ହେଲା ପରିବର୍ତ୍ତିତ କାଳିଆ ଛାତ୍ରବୃତ୍ତି ଦ୍ୱାରା ଆଜିଠାରୁ ଚାଷୀ ଭାଇ ଭଉଣୀମାନଙ୍କ ପରିବାରର ପିଲା ଯେଉଁମାନେ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ୁଛନ୍ତି, MBA ପଢ଼ୁଛନ୍ତି, ବୈଷୟିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବୃତ୍ତିଗତ ପାଠ ପଢ଼ୁଛନ୍ତି, ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ବାବଦକୁ ଖର୍ଚ୍ଚ ସରକାର ବହନ କରିବେ।
2024ର କୃଷି ଓଡ଼ିଶା ଗୋଟେ ୱିମେନ୍ ଥିମ୍ରେ ହେଉଛି, ଯାହାର ଆମେ ରଖିଛୁ କି କୃଷି ପ୍ରଗତିରେ ମହିଳା। ସୋ ଆପଣ ଦେଖିଥିବେ କି ଆଜି ପାଖାପାଖି 90-95% ଯେଉଁ ଇନଅଗୁରାଲ ଫଙ୍କସନ୍ ଥିଲା, ସେଠି ସବୁ ମହିଳାମାନେ ଆସିଥିଲେ। ସେମାନେ ଯେଉଁ ତାଙ୍କର ଏରିଆରେ ବହୁତ ଭଲ ଭଲ କାମ କରିଛନ୍ତି, ସେମାନେ ଆୱାର୍ଡ଼ ବି ପାଇଛନ୍ତି।
କୃଷି କିମ୍ବା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହେଇଛି, ସେଥିରେ ମହିଳାମାନଙ୍କର ଯୋଗଦାନ ବିଶେଷ ଭାବରେ ରହିଛି। କିନ୍ତୁ ବିଗତ ଦିନମାନଙ୍କରେ ଆମର ଯଦିଓ ଆମେ ଯୋଜନା ଗୁଡ଼ିକରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛୁ ଓଡ଼ିଶା ସରକାରଙ୍କ ତରଫରୁ, କୃଷି କ୍ଷେତ୍ରରେ ତାଙ୍କର ଯେଉଁ ଯୋଗଦାନ ଅଛି ତାକୁ ସମ୍ମାନ ଦେବା ପାଇଁ ଏବଂ ତାକୁ ପ୍ରୋତ୍ସାହନ ଦେବା ପାଇଁ ଚଳିତ ବର୍ଷର କୃଷି ଓଡ଼ିଶା 2024, which is the state agricultural fair, ସେଇଥିରେ ଆମେ ଥିମ୍ ରଖିଛୁ କୃଷି ପ୍ରଗତିରେ ମହିଳା।